ଦେଶରେ ଦରଦାମ ସ୍ଥିତି ଏବେ ଅଣାୟତ୍ତ। ଅନ୍ୟପଟେ ସରକାର ଲୋକଙ୍କ ଉପରେ ଟିକସ ବୋଝ ଲଦିବାରେ ଲାଗିଛନ୍ତି। ଚୁଡ଼ା, ମୁଢ଼ି ଭଳି ସାଧାରଣ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରିବା ପରେ ଏବେ ଘର ଭଡ଼ା ଉପରେ 18% ଜିଏସ୍ଟି ଲାଗୁ କରିଛନ୍ତି ସରକାର। ଆସନ୍ତା 18 ତାରିଖରୁ ଏହି ନିୟମ ଲାଗୁ ହେବ। ତେବେ ଲୋକଙ୍କ ରହଣି ପାଇଁ ଯଦି ଘର ଦିଆଯାଇଥିବ, ତେବେ ଏଥିରେ ଘର ମାଲିକଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। କେବଳ କମର୍ସିଆଲ ମାନେ ବ୍ୟବସାୟିକ କ୍ଷେତ୍ରରେ ହିଁ ଜିଏସ୍ଟି ଲାଗୁ ହେବ। ଏହାକୁ ଆଉ ଟିକେ ସ୍ପଷ୍ଟ କରିଦେଉଛୁ। ଘର ଭଡ଼ା ନେଇଥିବା ଯେଉଁ ଲୋକମାନେ ଜିଏସ୍ଟି ଅଧୀନରେ ଅନ୍ତର୍ଭୁକ୍ତ ବା ରେଜିଷ୍ଟର୍ଡ ହୋଇଥିବେ, ତାଙ୍କରି ଭଡ଼ା ଉପରେ ଜିଏସ୍ଟି ଲାଗୁ ହେବ। ସେ ବ୍ୟବସାୟ କରୁଥିଲେ କିମ୍ବା କୌଣସି ପେଶାକୁ ଗ୍ରହଣ କରିଥିଲେ, ତାଙ୍କୁ ଘର ଭଡ଼ା ଉପରେ ଜିଏସ୍ଟି ଦେବାକୁ ହିଁ ପଡ଼ିବ। ଆଉ ଗୋଟିଏ ନିୟମ ଏଥିରେ ଯୋଡ଼ାଯାଇଛି। ଏହି ଭଡ଼ା ଉପରେ ମାଲିକ ନୁହେଁ, ଭଡ଼ାଟିଆ ହିଁ ଜିଏସ୍ଟି ଦେବେ। କୌଣସି ସଂସ୍ଥାର ତତ୍ତ୍ୱାବଧାରକ କିମ୍ବା ସହଯୋଗୀ ଆବାସିକ ଗୃହକୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଦେଲେ ତାହା ଉପରେ ମଧ୍ୟ ଜିଏସ୍ଟି ଲାଗୁ ହେବ ନାହିଁ। ଅର୍ଥାତ୍ ସାଧାରଣ ଚାକିରି କରି ଦରମା ପାଉଥିବା ଭଡ଼ାଟିଆମାନେ ଜିଏସ୍ଟି ଦେବେ ନାହିଁ। ବ୍ୟକ୍ତିଗତ ରହଣି ପାଇଁ ଦିଆଯାଇଥିବା ଘର ଭଡ଼ା ଉପରେ ଏହା ଲାଗୁ ହେବ ନାହିଁ। ବର୍ତ୍ତମାନ କେବଳ କମର୍ସିଆଲ ସମ୍ପତ୍ତି, ଯେମିତିକି ଦୋକାନ ଘର ଆଦିର ଭଡ଼ା ଉପରେ ଜିଏସ୍ଟି ଲାଗୁ ହେଉଛି। ଆସନ୍ତା ଅଗଷ୍ଟ 18ରୁ ସବୁ ପ୍ରକାର ଭଡ଼ା ଉପରେ ଜିଏସ୍ଟି ଲାଗିବ, ଯେଉଁ ଘରକୁ ବ୍ୟବସାୟିକ କାମ ପାଇଁ ବ୍ୟବହାର କରାଯାଉଛି। ଏଭଳି ଭଡ଼ା ଘରଗୁଡ଼ିକୁ ଗେଷ୍ଟ ହାଉସ୍ କିମ୍ବା କମ୍ପାନୀ କର୍ମଚାରୀ ରହୁଥିବା ଘର ବୋଲି ଧରାଯିବ। ତେବେ ସ୍ଥାନ ଅନୁସାରେ ମଧ୍ୟ ଜିଏସ୍ଟି ବଦଳିବ। ଏହି ନୂଆ ନିୟମରେ ବିଭିନ୍ନ କମ୍ପାନୀ ଏବଂ ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ଯେମିତିକି ଜିଏସ୍ଟି ପରିଷଦର 47ତମ ବୈଠକରେ ଏନେଇ କେତେକ ପରିବର୍ତ୍ତନ ଓ ସଂଶୋଧନ ମଧ୍ୟ କରାଯାଇଛି। ଏହାକୁ ଅନୁମୋଦନ ମଧ୍ୟ ମିଳିଛି। ପ୍ୟାକେଟରେ ବିକ୍ରି ହେଉଥିବା ଚୁଡ଼ା ଓ ମୁଢ଼ି ଉପରେ 5% ଜିଏସ୍ଟି ଲାଗୁ କରିବା ଓ ଘର ଭଡ଼ା ଉପରେ 18% ଜିଏସ୍ଟି ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ସେହି ନିଷ୍ପତ୍ତିଗୁଡ଼ିକ ଅଗଷ୍ଟ 18ରୁ ଲାଗୁ ହେବ। ବର୍ତ୍ତମାନ ସୁଦ୍ଧା କେବଳ କାର୍ଯ୍ୟାଳୟ କିମ୍ବା ଦୋକାନ ଲାଗି ଦିଆଯାଉଥିବା ଘରର ଭଡ଼ା ଉପରେ ଜିଏସ୍ଟି ଲାଗୁଥିଲା। ତେବେ କୌଣସି ପରିସ୍ଥିତିରେ ଗ୍ରାହକଙ୍କୁ ହଇରାଣ କରିବା ଓ ନିର୍ଯାତନା ନ ଦେବା ଲାଗି ବ୍ୟାଙ୍କ ମଧ୍ୟ କିଛି ନିୟମକୁ କଡ଼ାକଡ଼ି ଜାରି କରିଛି। ଗ୍ରାହକଙ୍କଠାରୁ ଋଣ ଅର୍ଥ ଆଦାୟ ବେଳେ ବଳ ପ୍ରୟୋଗ କରାଯାଉଥିବାର ଅଭିଯୋଗ ବାରମ୍ବାର ଆସୁଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏ ସମ୍ପର୍କିତ ନିୟମକୁ କଡ଼ାକଡ଼ି କରିଛି। ଏନେଇ ସବୁ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକୁ କୁହାଯାଇଛି। ରିଜର୍ଭ ବ୍ୟାଙ୍କ ଅଧୀନରେ ଥିବା ସବୁ ସଂସ୍ଥା ପାଇଁ ଏହି ନିୟମ ଲାଗୁ ହେବ। କୌଣସି ସଂସ୍ଥା ଏହି ନିୟମ ଉଲ୍ଲଂଘନ କରିଥିବା ଧରାପଡ଼ିଲେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। ଋଣ ଅସୁଲ ପ୍ରକ୍ରିୟାରେ କୌଣସି ସଂସ୍ଥା ଗ୍ରାହକଙ୍କ ବନ୍ଧୁ କିମ୍ବା ପରିବାରର ସଦସ୍ୟଙ୍କୁ ହଇରାଣ କରିପାରିବେ ନାହିଁ। ସେମାନଙ୍କ ଗୋପନୀୟତା ସୀମା ଉଲ୍ଲଂଘନ କରିବେ ନାହିଁ। ଏଜେଣ୍ଟମାନେ ମୋବାଇଲ କିମ୍ବା ସୋସିଆଲ ମିଡିଆରେ କୌଣସି ଅନୁପଯୁକ୍ତ ମେସେଜ ମଧ୍ୟ ପଠାଇ ପାରିବେ ନାହିଁ। ଗ୍ରାହକଙ୍କୁ ଧମକାଇବା ଭଳି କୌଣସି କଲ୍ କିମ୍ବା ଅଜଣା କଲ୍ କରିବେ ନାହିଁ। ଋଣ ରାଶି ଫେରସ୍ତ ଲାଗି ଗ୍ରାହକମାନଙ୍କୁ ସକାଳ 8ଟା ପୂର୍ବରୁ କିମ୍ବା ରାତି 7ଟା ପରେ କଲ୍ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବାରଣ କରାଯାଇଛି। ତେବେ ଡିଜିଟାଲରେ ଋଣ ପ୍ରଦାନ କରୁଥିବା ସଂସ୍ଥା ପାଇଁ ସ୍ୱତନ୍ତ୍ର ଆଇନ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଚୀନରେ ଡିଜିଟାଲ ଋଣ ଆପ୍ ଗୁଡ଼ିକ ଉପରେ ଲଗାମ କଷିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଡିଜିଟାଲ ଋଣ ଜାରି କରୁଥିବା ସଂସ୍ଥା ପାଇଁ ଗ୍ରାହକଙ୍କ ଫୋନ୍ରେ ତଥ୍ୟ ରଖିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିବା ବେଳେ କେବଳ ଋଣ ପ୍ରକ୍ରିୟା ଲାଗି ତଥ୍ୟ ସଂଗ୍ରହ କରିବାକୁ କୁହାଯାଇଛି। ଋଣ ପ୍ରଦାନ ସହ ଜଡ଼ିତ ସବୁ ବ୍ୟୟର ବିବରଣୀ ଦେବାକୁ ମଧ୍ୟ କୁହାଯାଇଛି। ବ୍ୟୁରୋକୁ ସବୁ ଋଣର ସୂଚନା ଦେବା ବାଧ୍ୟତାମୂଳକ କରାଯାଇଛି। ସବୁ ତଥ୍ୟ ନିୟନ୍ତ୍ରିତ ସଂସ୍ଥା ଓ ଗ୍ରାହକଙ୍କ ମଧ୍ୟରେ ସିଧାସଳଖ କରିବାକୁ କୁହାଯାଇଛି। ତୃତୀୟ ପକ୍ଷର ପ୍ରବେଶକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବାରଣ କରାଯାଇଛି। ତେଣୁ ଏସବୁ ନୂଆ ନିୟମକୁ ନେଇ ଏବେ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। Bureau report, K news Odisha.